ହ୍ୟାଲୋ, ନମସ୍କାର, ମୁଁ ମାନସ। Welcome to my new vlog. ଆଜି ବ୍ଲଗର ଅଛି, ଆମର ପାଖରେ ଅଛନ୍ତି ସନ୍ତୁ ନିଜେ ଆଉ ଆମର ଜୋଜୋ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଖୁସିରେ ରହୁନ୍ ଆଉ ଲେଟଲି ହ୍ୟାପି ହୋଲି।
ଆଚ୍ଛା, ଆଉ କ'ଣ କହିବ ଆଜିର ସୁଟିଂ, ଆଉ କ'ଣ କହିବ?
ଆଉ ତ ଚାଲିଛି ଏଇଟା ସୁଟିଂ। ଯେତେବେଳେ ଶୋ ଓନ୍ଲି ଟ୍ରେଲରଟା ଛଡ଼ା ହେଇଛି, ପ୍ରମୋ ଛଡ଼ା ହେଇଛି ତରଙ୍ଗ ମ୍ୟୁଜିକ୍ରେ, ଆପଣମାନେ ଦେଖୁଥିବେ ସୁପର ଓଲା।
ସୁପର ଓଲା।
ବହୁତ ଜଲ୍ଦି ଟେଲିକାଷ୍ଟ ହେବ ତରଙ୍ଗ ମ୍ୟୁଜିକ୍ରେ। ତ ପୁରା ଭିଡ଼ିଓ ଦେଖବାର୍ ଲାଗି ୱେଟ୍ କରୁନ୍। I think କି ମାର୍ଚ୍ଚ ମାସନୁ ଆରମ୍ଭ ହେଇଯିବା ଧମାକା।
ଏଇଟା ମୋର ପକାଉଛି ମୁଁ କୋଉଥିରେ କହିଲେ, ଏବେ ଯେଉଁଟା ପକେଇବି, ନୟାଗଡ଼ ଟୋକା ମାନସ ଅଫିସିଆଲି।
ତ ନୟାଗଡ଼ ଟୋକା ମାନସ, ମାନସକେ ଭଲ କରି ଧ୍ୟାନ ଦେଇଦେବ, ବହୁତ ଭଲ ଭାବେ ଜାଣିଥିବ। ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥିବ ଆଉ ଭିଡ଼ିଓଟା ଭଲ ଲାଗିଲା ଟିକେ ଟିକେ ଲାଇକ୍। Thank you.
Bye bye, thank you. ଆଉ ସନ୍ତୁ ନିଜେ କ'ଣ କହିବ ଚ୍ୟାନେଲଟାକୁ ଟିକେ? ସନ୍ତୁ ନିଜେ ବହୁତ ବ୍ୟସ୍ତ ରହୁଛ, ମୁଁ ଜାଣୁଛି। ଆଜିର ସୁଟିଂ ବାବଦରେ ଟିକେ କହିଦିଅ, କେମିତି ଲାଗୁଛି ସୁଟିଂ କ'ଣ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଆମ ଗୋଟେ ହୋଟେଲରେ ଆଜି ଗୋଟେ ସିନ୍ ଅଛି। ଭାଇ ମ୍ୟାନେଜର ଅଛନ୍ତି ସେ ହୋଟେଲର, ଆଉ ମୁଁ ଅଛି ବାସନ ମାଜୁଛି।
ଆଉ ଆଚ୍ଛା।
ଲୋକଙ୍କୁ ଖାଇବା ପିଇବାକୁ ଦେଉଛି।
ଇଏ କରି କରାଉଥାଏ ମୁଁ ବିନୁ ଅନ୍ୟ ଗତି ନାହିଁ। ଇଏ ହେଉଛନ୍ତି କୁନା। ଆଉ ତରଙ୍ଗର କାମ ବି ମୋତେ ଦେଉଛନ୍ତି, ଆଗକୁ ବି ଦେବେ। ତ ଏଇ ସନ୍ତୁ ନିଜେ ଥିଲେ। ତ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରନ୍ତି, ଲାଇକ୍ କରନ୍ତି, ସେୟାର କରନ୍ତି, କମେଣ୍ଟ ଦେଇନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଗୋଟେ ହେଉଛି ନୟାଗଡ଼ ଟୋକା ମାନସ ଅଫିସିଆଲି। ଆଉ ବର୍ତ୍ତମାନ ଏଇଟା ଗୋଟେ ହୋଟେଲଟା, ବହୁତ ବଢ଼ିଆ ହୋଟେଲ ଏଇଟା, ଜାଗମରା ପାଖାପାଖି ହୋଟେଲଟା। ଆଉ ହୋଟେଲ ନାଁଟା ଭାଇ କ'ଣ କହିଲେ?
ସାଇ ଚନ୍ଦନ ରେଷ୍ଟୁରାଣ୍ଟ, ସାଇ ଚନ୍ଦନ ରେଷ୍ଟୁରାଣ୍ଟ।
ହଁ, ସାଇ ଚନ୍ଦନ ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ। ତ ଆପଣମାନେ ଆସନ୍ତୁ ଆମର ଏଇ ଖଣ୍ଡଗିରି, ଆମର ଏଇ ଜାଗାକୁ ଆସିକି ଖିଆପିଆ କରିକି ଯାଆନ୍ତୁ, ବହୁତ ମଜା ଲାଗିବ। ଆଉ ଏଇ ଜାଗାରେ ହିଁ ସୁଟିଂ ଚାଲିଛି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନିହାତି। ଏଇଠି ଆମର ୟେସ୍, ହଁ, ରେଡ଼ି ରେଡ଼ି ରେଡ଼ି। ହଁ, ମୋର ସିନ୍ ପଡ଼ିଲାଣି। ବର୍ତ୍ତମାନ ଜୋଜୋ ବି ରେଡ଼ି ଅଛନ୍ତି, ଆମର ଆମ ସାଙ୍ଗଟା ବି ରେଡ଼ି ରେଡ଼ି। ମୁଁ କେଉଁ ଜାଗାରେ ଚାଲିଛି, ସୁଟିଂ ଚାଲିଛି, ଦେଖନ୍ତୁ ଆପଣମାନେ। ଦୁଇ ଦୁଇଟା କ୍ୟାମେରା ଲାଗିଛି ପୁରା ଘରେ। ଆମର ଭାଇମାନେ ବି ଅଛନ୍ତି ପୁରା ରେଡ଼ି। ରହିଲି, ଜୟ ଜଗନ୍ନାଥ।